ଭୂତ, ପ୍ରେତ ଓ ଆତ୍ମା ବିଷୟରେ କହିଲେ ପ୍ରାୟ ସମସ୍ତେ ଭୟରେ ଥରିଯାଆନ୍ତି। ତେବେ କିଛି ଲୋକ ଏ କଥାକୁ ଅବିଶ୍ୱାସ କରନ୍ତି। ଏମିତିକି ଆଜିକା ଯୁଗରେ ଏସବୁ କହିଲେ କେହି କେହି ହସରେ ଏ କଥାକୁ ଉଡ଼ାଇ ଦିଅନ୍ତି। କେବଳ ମନୋରଞ୍ଜନ ପାଇଁ ଲୋକେ ଭୂତ ପ୍ରେତକୁ ନେଇ ତିଆରି ହେଉଥିବା ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି। ତେବେ ସତରେ କ'ଣ ସେମିତି କିଛି ଜାଗା ଅଛି ଯେଉଁଠି ଆତ୍ମାଙ୍କ ରାଜ ଚାଲେ? ହିମାଳୟର ରୂପକୁଣ୍ଡ ହ୍ରଦକୁ ଅଭିଶପ୍ତ ବୋଲି ବିବେଚନା କରାଯାଏ। ଏହି ହ୍ରଦ ଚାରିପାଖରେ ପୁରୁଷ କଙ୍କାଳ ପଡ଼ିଥିବାର ଅନେକ ଦାବି କରନ୍ତି। ଏଠାରେ ଆତ୍ମା ଘୁରି ବୁଲେ ବୋଲି ଲୋକେ ବିଶ୍ୱାସ କରନ୍ତି। ଉତ୍ତରାଖଣ୍ଡର ଏହି ହ୍ରଦ ନିକଟକୁ କେହି ଯିବାକୁ ସାହସ କରନ୍ତି ନାହିଁ। ଆଉ କେହି କେହି ଭାବନ୍ତି ଯେ ଏଠାରୁ ଯିଏ ଥରେ ଯାଏ, ସେ ଆଉ ଫେରେ ନାହିଁ। ତେବେ ଏହି ସ୍ଥାନଟି ବହୁତ ସୁନ୍ଦର ହୋଇଥିଲେ ମଧ୍ୟ କେହି ଏଠାକୁ ଯିବାକୁ ସାହସ କରନ୍ତି ନାହିଁ। ସେହିପରି ଆଉ ଏକ ହଣ୍ଟେଡ୍ ହାଉସ୍ ହେଉଛି ଝାଡ଼ଖଣ୍ଡର ପିଥାଉରିଆ ଗାଁ। ଏଠାରେ ଭୂତ ଓ ପ୍ରେତ ଘୁରି ବୁଲନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ଏହା ରାଞ୍ଚିଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଏ ଗାଁକୁ ଅଭିଶପ୍ତ ଗାଁ ବୋଲି ବିବେଚନା କରାଯାଏ। ଲୋକେ କୁହନ୍ତି ଯେ ବିଶ୍ୱନାଥ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ଏଠାରେ ମୃତ୍ୟୁଦଣ୍ଡ ପାଇଥିଲେ। ତାପରେ ସେ ଏ ଗାଁକୁ ଅଭିଶାପ ଦେଇଥିଲେ ଯେ ଏ ଗାଁରେ ସର୍ବଦା ବଜ୍ରପାତ ହେବ। ସେବେଠାରୁ ଏ ଗାଁରେ ଜନଶୂନ୍ୟ ହୋଇଯାଇଥିଲା। ଅଭିଶାପ ଭୟରେ ଗାଁ ଛାଡ଼ିଥିଲେ ଗ୍ରାମବାସୀ। ସେବେଠାରୁ ଏ ଗାଁରେ କୌଣସି ବି ଲୋକେ ରୁହନ୍ତି ନାହିଁ କି ଏ ଗାଁକୁ କୌଣସି ବ୍ୟକ୍ତି ଯାଆନ୍ତି ନାହିଁ। ସେହିପରି ଆଉ ଏକ ସ୍ଥାନ ହେଉଛି ରାଜସ୍ଥାନର ଜୈସଲମେର ଅଞ୍ଚଳର ଥିବା କୁଲଧର ଗାଁ। ଏହି ଗାଁ ଦେଖିବାକୁ ମଧ୍ୟ ଏକ ଶ୍ମଶାନ ଘାଟ ପରି ଲାଗେ। ବିଶ୍ୱାସ କରାଯାଏ ଯେ ବ୍ରାହ୍ମଣମାନେ ଏଠାରେ ରହୁଥିଲେ, କିନ୍ତୁ ସେହି ଅଞ୍ଚଳରେ ଦିୱାନ ଗାଁର ଝିଅମାନଙ୍କ ଉପରେ ଖରାପ ନଜର ରଖୁଥିଲେ। ଲୋକମାନେ କେବଳ ନିଜ ପରିବାର ମହିଳାମାନଙ୍କୁ ବଞ୍ଚାଇବା ପାଇଁ ଏଠାରୁ ଚାଲିଗଲେ ଏବଂ ଏହି ଗାଁକୁ ଅଭିଶାପ ଦେଲେ ଯେ ଏ ଗାଁକୁ ମରୁଡ଼ି ଆସିବ, ସବୁ ଲୋକେ ଏକା ସହିତ ଆଖି ବୁଜିବେ। ସେବେଠାରୁ ଏ ଗାଁ ଜନଶୂନ୍ୟ ହୋଇଯାଇଛି। ତେବେ ଏବେ ବି ଗାଁରେ ଭୂତ ପ୍ରେତର ରାଜ ଚାଲେ ବୋଲି ବିଶ୍ୱାସ ରହିଛି। ସେହିପରି ରାଜସ୍ଥାନର ଆଉ ଏକ ସ୍ଥାନ ହେଉଛି ଭାଙ୍ଗ୍ର ଦୁର୍ଗ। ତେବେ ଏହି ସ୍ଥାନରେ ଭାରତର ସବୁଠାରୁ ଅଭିଶପ୍ତ ସ୍ଥାନ ବୋଲି ଗଣାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏକ ତାନ୍ତ୍ରିକ ଏହି ଦୁର୍ଗକୁ ଅଭିଶାପ ଦେଇଥିଲା, ଯାହାପରେ ଲୋକମାନେ ଏଠାକୁ ଅଜବ ଘଟଣା ଅନୁଭବ କରିଥାନ୍ତି ବୋଲି କୁହନ୍ତି।